ମୋବାଇଲ ଧର।
ଆରେ, ମୋ ପୁଅ ଫୋନ କରିଛି।
କାନକୁ ନିଅ।
ହ୍ୟାଲୋ।
ଆସ।
ଷ୍ଟାର୍ଟ, ଆସ।
ହ୍ୟାଲୋ, ମୋ ପୁଅ ଫୋନ କରିଛି। ହ୍ୟାଲୋ, ହଁ ରେ ବାବା, କହ, କଣ କହୁଛୁ? ହଁ।
Stop, stop.
ହଁ ବାବା, କହ କହ। ହଉ, ଠିକ ଅଛି, ତୁ ପଳେଇ ଆସେ। ହୁଁ, ହଉ, ତୁ I. କଟିଗଲା ନା କଣ ଫୋନଟା? ଠିକ ସେ ଶୁଭୁନି।
ଏ।
ହଁ, କହ। ହଉ, ତୁ I କାଲି।
ବୋଉ, କିଏ ଫୋନ କରିଛି କିଲୋ?
ଭାଇ ଫୋନ କରୁଛି, ନେ ନେ, କଥା ହ, ନେ ନେ।
ହ୍ୟାଲୋ ଭାଇ, ତୁ ତାହେଲେ ଆସୁଛୁ? ଆଉ ମୁଁ ଯାହା ଯାହା କହିଥିଲି ତୁ ମନେ ରଖିଛୁ ନା? ମୋ ପାଇଁ ସବୁ ଧରିକି ଆସିବୁ। ହଉ, ଠିକ ଅଛି। ହେଲା।
ହଁ, ଭଉଣୀ, ମୋର ସବୁ ମନେ ଅଛି। ତୁ ଯାହା ଯାହା କହିଛୁ ମୁଁ ସବୁ ନେଇକି ଯିବି ତୋ ପାଇଁ। ତୁ ଜମା ଟେନସନ୍ ନେ। ଆସୁ।
ବୋଉ।
ରହ, କଣ ହେଲା?
ଆଜି ଭାଇ ଆସୁଛି ନା, ମତେ ବହୁତ ଖୁସି ଲାଗୁଛି।
ହଁ, ଆସୁଛି। ମୁଁ ବି ଆଜି ବହୁତ ଖୁସି। ଶୀଘ୍ର ଶୀଘ୍ର କାମ କରି ତା ପାଇଁ ରୋଷେଇବାସ କରତେ ପଡିବ।
ଆଜି ମୋ ପାଇଁ ଜିନିଷ ଆଣିଦବ।
ହଁ।
ଷ୍ଟାର୍ଟ।
କିଏ ରେ ବାପା ତୁ?
ଆପଣଙ୍କର ବାଲେଶ୍ୱର। ଷ୍ଟାର୍ଟ। ଟିକେ ବଢ଼େଇଦବ, ହେଇଯିବ।
ମା, ଏଇଟା ତ ଭାଇର ପର୍ସ।
କଣ କହୁଛୁ ତୁ?
ହଁ।
କୋଉଠି ବାପା, ମୋ ପୁଅ ସବୁ କୋଉଠି ପଡୁଛି?
ଭାଇ।
ଷ୍ଟାର୍ଟ।
ଭାଇ।
ଷ୍ଟାର୍ଟ। ମାଉସୀ, ମାଉସୀ,
କଣ ବାବା?
ଆପଣଙ୍କ ପୁଅର ଜୀବନ। ମାଉସୀ,
କଣ ବାବା?
ଆପଣଙ୍କ ପୁଅ ଏକ୍ସପର୍ଟ ହେଇଥିବାରୁ ଆପଣଙ୍କୁ କିଛି ଆର୍ଥିକ ସହାୟତା।
ଦଇବ ତ।